କଳା ହେଉଛି ଭାତ ହାଣ୍ଡିର ଉତୁରା ପେଜ। ଯାହା ପାଖରେ କଳା ଭରପୁର ଅଛି, ସେ ଆପେ ଆପେ ଉତୁରି ଆସେ। ଉତ୍ତମ ମହାନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର କଳା ଜଗତକୁ ଗୋଟେ ବିରାଟ ଅବଦାନ ରଖିଛନ୍ତି। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ 30-35 ବର୍ଷ ତଳୁ ଜାଣିଛି। ବହୁତ ସମୟରେ ଏକାଠି ଆମେ କଥା ହେଇଛୁ, ବିଭିନ୍ନ କାର୍ଯ୍ୟକ୍ରମ ଭେଟ ହେଇଛୁ। ଏନିୱେ, ସିଏ ଜଣେ ଉତ୍ତମ କଳାକାର ଥିଲେ ଏବଂ କଳା ଜଗତକୁ ଓଡ଼ିଶାର ତାଙ୍କର ଅନନ୍ୟ ଅବଦାନ ଅଛି। ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଉତ୍ତମ ମହାନ୍ତିଙ୍କ ସହିତ ସମ୍ପର୍କ ମୋର 50 ବର୍ଷରୁ ଉର୍ଦ୍ଧ୍ୱ। ସେ ବାରିପଦାର ଛାତ୍ର, ଭୁବନେଶ୍ୱର ଆସନ୍ତି, ଆମ ପାଖେ ପହଞ୍ଚନ୍ତି। ଜଣେ ଉଚ୍ଚକୋଟୀର ମନୁଷ୍ୟ, ଗୋଟେ ଯାହାକୁ କୁହାଯାଏ ଡାଇମଣ୍ଡ, ଭଦ୍ର, ଅତି ସରଳ, ଶାନ୍ତ, ଅତି ଯାହାକୁ କୁହାଯାଏ ବିଶିଷ୍ଟ କଳାକାର। କଳାର ସୀମା ନାହିଁ। ଓଡ଼ିଆ 137ଟା ଫିଲ୍ମ, ବେଙ୍ଗଲୀ ହେଉଛି 33ଟା ଫିଲ୍ମ, ହିନ୍ଦୀ ଗୋଟେ, ଏବଂ ଜଣେ ଉଚ୍ଚ କଳାକାର। ଆମେ ତାଙ୍କୁ ହରେଇଛେ। ତାଙ୍କ ଆତ୍ମାର ସଦ୍ଗତି ହେଉ।
ଆଜି ଉତ୍ତମ ଭାଇଙ୍କର ଏକାଦଶ ଏବଂ ଉତ୍ତମ ଭାଇଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ତେଣୁ ଆଜି ମୁଁ ବ୍ରାହ୍ମଣ ପିଲା ହେଲେ ବି କାଲି ତାଙ୍କ ତୁଠରେ ଥିଲି ଏବଂ ବାପା ଭଳିଆ ଲାଗନ୍ତି, ବେଳେବେଳେ ବନ୍ଧୁ ଭଳିଆ ଲାଗନ୍ତି, ବେଳେବେଳେ ଦାଦା ଗୁରୁଜନ ଭଳିଆ, ଗୁରୁଜନ ତ ସେ, କିନ୍ତୁ ତାଙ୍କ ସହିତ ସମ୍ପର୍କଟା ମୋର ଭାରି ବ୍ୟାଖ୍ୟା କରିବା କଷ୍ଟ ହେଇଯାଏ, କାରଣ ଏତେ ନିବିଡ଼ ଥିଲି ମୁଁ ତାଙ୍କର। ତ ଆଜି ତାଙ୍କର ଏଇ ଏକାଦଶାହରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଉତ୍ତମ ଭାଇଙ୍କର ଗୋଟେ ଆତ୍ମା ପରମାତ୍ମା ପାଖକୁ ଯାଉ ଏବଂ ଯେଉଁଠି ବି ଥାଆନ୍ତୁ ସେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ ଏବଂ କେଉଁ ଗୋଟେ ବାଟରେ ଯଦି ଫେରି ହେବ, ଉତ୍ତମ ଭାଇ ଥରେ ଆମ ପାଖକୁ ଆଉ ଥରେ ଫେରି ଆସନ୍ତୁ। ଜୟ ଜଗନ୍ନାଥ।
ଉତ୍ତମ ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ ଗୌରବ ଥିଲେ ଆଉ ପ୍ରଥମ ସେ ସୁପରଷ୍ଟାର। ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ସେ ଛାପ ପୂରଣ କରିବା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଦୁଃଖିତ ଆଉ ମର୍ମାହତ ସମସ୍ତେ ଅଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଯେତେବେଳେ ଉତ୍ତମ ଭାଇକି ପାଇଥିଲା, ସେତେବେଳେ ବହୁତ ସିନେମା ଉତ୍ତମ ଭାଇ ଦେଇଛନ୍ତି। ଆଉ ପ୍ରଯୋଜକଙ୍କ ପାଇଁ ଏତେ ଲକି ଥିଲେ ଉତ୍ତମ ଭାଇ। ତାଙ୍କ ସିନେମାରେ ସେ କୌଣସି ସିନେମା ଆଜି ପର୍ଯ୍ୟନ୍ତ ତାଙ୍କ ସିନେମା ମାନେ ଅଧାରେ ରହିନି। ସେ ଏତେ ଉତ୍ତମ ମହାନ୍ତି, ଉତ୍ତମ, ସେ ଅତି ଉତ୍ତମ ଥିଲେ। ତାଙ୍କ ନାଁ ଉତ୍ତମ ଆଉ ସେ ଅତି ଉତ୍ତମ, ସତରେ ଅତି ଉତ୍ତମ। କାହିଁକି ମୁଁ ଆଜି କହୁଛି ନା, ତାଙ୍କ କାହା ସାଙ୍ଗରେ ମାନେ ଝଗଡ଼ା କଳି କାହା ସାଙ୍ଗରେ ନଥିଲା, ସମସ୍ତଙ୍କ ସାଙ୍ଗରେ ଭଲ। ଯେମିତି ଲୋକ ହଉ, ଯିଏ ଆମ ଇଣ୍ଡଷ୍ଟ୍ରି ଲୋକ ହଉ, ବାହାର ଲୋକ ହଉ, ଯିଏ ହଉ, ବହୁତ ମିଠା କଥା ଆଉ ମିଠା କଥା କୁହନ୍ତି, ପାଖରେ ବସାନ୍ତି, ପାଖରେ ତାଙ୍କ ଘରକୁ ଯିଏ ଯାଇଥିବ ତାଙ୍କୁ ବିନା ଖାଇବାକୁ ନ ଦେଇକି ଛାଡ଼ିବେନି, ଯାହା ବି ହେଲେ ତାକୁ ଖୁଆଇକି ଛାଡ଼ିବେ। ମୁଁ ବି ଯାଇଛି, ତାଙ୍କ ସାଙ୍ଗରେ ବସିଛି। ଆଉ ଉତ୍ତମ ଭାଇ ବହୁତ ମାନେ ନାଇଁ, ଶେଷ ଫିଲ୍ମ ବର୍ତ୍ତମାନ ଫିଲ୍ମ ନିଶ୍ଚୟ ହେବ, ହେବନି କାହିଁକି, ନିଶ୍ଚୟ ହେବ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଜଗନ୍ନାଥ ପାଖରେ ଯେ ତାଙ୍କ ଆତ୍ମାକୁ ସଦ୍ଗତି।